ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମୁଁ ମଞ୍ଜାରେ ଗୋଟେ ରେସିପି ବନେଇବା ପାଇଁ ଚାହୁଁଛି, ମଞ୍ଜାରେ ବରା। ସେଇଟା କେମିତି ବନାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ମୋ ସହିତ ଦେଖିବେ ମଞ୍ଜା ବରାଟା ମୁଁ କେମିତି ବନାଉଛି। ଏଇଟା ସ୍ନାକ୍ସ ଆଇଟମ୍ରେ ଖାଇପାରିବେ, ଭାତରେ ବି ଗୋଟେ ସାଇଡ଼୍ ଆଇଟମ୍ କରିକି ଲଞ୍ଚରେ ଆମର ବି ଖାଇହେବ। ଆସନ୍ତୁ ଦେଖିବା ମୁଁ ମଞ୍ଜାର ବରାଟା କେମିତି ବନାଉଛି। ଚାଲନ୍ତୁ ମୋ ସହିତ ଦେଖିବେ।
ଏଠି ମଞ୍ଜା ବରା ପାଇଁ ମୁଁ ନେଇଯାଇଛି ମଞ୍ଜା ନେଇଯାଇଛି। ଏଠି ଯେହେତୁ ଗୋଟେ ବଡ଼ ପିସ୍ ମଞ୍ଜା ଅଛି, ମୁଁ ତାକୁ 2 ପିସ୍ କରି କାଟି ଦେଉଛି। ଏଥିରୁ ମୁଁ ଗୋଟେ ପିସ୍ ମଞ୍ଜା ବରା ପାଇଁ ଆମର ନେବା। ଗୋଟେ ପିସ୍ ନେଇକରି ତାକୁ ଏମିତି ସରୁ ସରୁ କରି କାଟି ଦେଇଛି। ପୁରା ସରୁ ସରୁ କରି କାଟିବା, ଆଉ ତା ଦେହରୁ ଯେଉଁ ସୂତା ଟାଇପ୍ର ବାହାରେ ସେଇଟାକୁ ଏମିତି ହାତରେ ଗୁଡ଼େଇକିରି ଆମେ ସୂତାଟାକୁ ଫାଷ୍ଟ ବାହାର କରିଦେବା। ଏ ସୂତାଟାକୁ ବାହାର କରିଦେଲେ ମଞ୍ଜାଟା ଆମର ବରାଟା ବହୁତ ଭଲ ଲାଗିବ, ଆଉ ଚୋବେଇବାକୁ ବେଶୀ ପଡ଼ିବନି କି ତା ଦେହରୁ ଆଉ କିଛି ଚୋବେଇକିରି ସିଠାଟା ଆଉ ବାହାରିବନି। ଏ ସୂତାଟା ରହିଲେ ଆମକୁ ସିଠା ଟାଇପ୍ର ଗୋଟେ ଏମିତି ଚୋବେଇ ଚୋବେଇ ଆମକୁ ବାହାର କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସେ ଏଇ ଟାଇପ୍ର ପୁରା ସରୁ ସରୁ କରି କାଟି ସବୁଥିରୁ ପୁରା ଏମିତି ସୂତା ସବୁଥିରୁ ଏମିତି ହାତରେ ଆଙ୍ଗୁଠିରେ ଏମିତି ଗୁଡ଼େଇକିରି ଆମେ କାଢ଼ି ଦେଇଛି। ତାପରେ ମୁଁ ଆକୁ ଏଇ ଟାଇପ୍ର ପୁରା ଛୋଟ ଛୋଟ କରିକିରି ତାକୁ କାଟି ନେଇଯାଉଛି। ଏମିତି ଆମେ ପୁରା ଛୋଟ ଛୋଟ କରିକିରି ଆକୁ ଏବେ କାଟି ନେଇଯିବା। କାଟିକିରି ଆକୁ ଏବେ ଆମେ ହଳଦୀ ପାଣିରେ ମୁଁ ଏବେ ଆକୁ ପକାଇ ଦେଉଛି, କାହିଁକିନା ହଳଦୀ ପାଣିରେ ପକାଇଦେଲେ ମଞ୍ଜାଟା ଆଉ କଳା ପଡ଼ିବନି। ଏଠି ଦେଖନ୍ତୁ, ମୁଁ ମଞ୍ଜାଟାକୁ ସବୁ ଯାକ ପାଣିରେ ହଳଦୀ ପାଣି ଏଠି ପକାଇ ଦେଇଛି। କାଟି ଦେଇକିରି ମୁଁ ଆକୁ ଏବେ ଭଲସେ ଟିକେ ଚୁପୁଡ଼ିକିରି ଆକୁ ନେଇଯିବି, ଆଉ ଗୋଟେ ବର୍ତ୍ତନରେ ନେଇଯାଉଛି। ତାକୁ ଭଲସେ ଆମେ ଏଇପରି ଭାବରେ ଆମେ ଭଲସେ ଆକୁ ଚୁପୁଡ଼ି ଦେବା। ଆ ଭିତରେ ଯେଉଁ ପାଣିଟା ଥିବ ଏଇଟା ପୁରା ବହୁତ ଭଲ ଇଏ କରିକି ଚୁପୁଡ଼ିବାକୁ ଭଲସେ ଚୁପୁଡ଼ି ଦେବା। ଦେଖନ୍ତୁ, ମୁଁ ଏଇଠି ଚୁପୁଡ଼ି ସାରିଲା ପରେ ଏଇଠି ନେଇ ଆସିଛି। ତାପରେ ଆକୁ ଏବେ ଆମେ କରେଇରେ ସିଝିବା ପାଇଁ ଟିକେ ବସେଇଦେବା। ମୁଁ ଏବେ ଏଇଠି କରେଇରେ ଦେଇଦେଉଛି ମଞ୍ଜାଟାକୁ। ଆଉ ଏଥିରେ ଟିକେ ନାକୁ ପାଣି ଦେଇଦେଉଛି ଏବେ। ଏବେ ଏଥିରେ ଟିକେ ମୁଁ ଲୁଣ କ୍ୱାଣ୍ଟିଟିକି ଦେଖିକିରି ପକାଇ ଦେଉଛି। ଆକୁ ଏବେ ଗୋଟେ କଭରଟା ଘୋଡ଼େଇକିରି ଆକୁ ଏବେ ଗ୍ୟାସ୍ରେ ବସେଇଦେବା। ଆକୁ ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି ଏଇଠି। ଏବେ ଦେଖିବା ଆମର ମଞ୍ଜାଟା ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଳେଇକି ଦେଖୁଛି, ଏମିତି ମଞ୍ଜାଟା ଆମର ସିଝିଗଲାଣି। ହାତରେ ମୁଁ ଦେଖୁଛି ଏଇଠି ଭଲସେ ଆମର ମଞ୍ଜାଟା ସିଝିଗଲାଣି। ଏବେ କ'ଣ କରିବା, ଆକୁ କଭରଟା ଦେଇକିରି ଆର ପାଣିଟାକୁ ବାହାର କରିଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ପାଣିଟା ବାହାର କରି ନେଇଯାଇଛି। ଏଇଠି ମଞ୍ଜାଟାକୁ ଛାଣିକିରି ନେଇଯାଇଛି। ଏଇଠି ବାଉଲରେ ମଞ୍ଜାଟାକୁ ଛାଣିକି ନେଇଯାଇଛି। ବରା ପାଇଁ ମୁଁ ସେଥିରେ ପକାଉଛି ପିଆଜ ଛୋଟ ଛୋଟ କରି କାଟିଛି, ସେଇଟା ଦେଇଦେଉଛି। ଏଥିରେ ମୁଁ ଅଦା, କଞ୍ଚା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ବନେଇଥିଲି, ସେଇଟା ଦେଇଦେଉଛି। ଏବେ ଏଠି ମୁଁ ରାଶି ଦେଇଦେଉଛି, ଆମର 2 ସ୍ପୁନ୍ ରାଶି ନେଇଯାଇଛି। ଏଠି ଲୁଣ ପକାଇଦେବା ଟିକେ, କାହିଁକିନା ଆମେ ସିଝାରେ ଯେହେତୁ ଲୁଣ ପକାଇଥିଲେ କମ୍ ପକାଇବା। ଏଥିରେ ହଳଦୀ ପକାଇଦେଲି। ଏବେ ଏଠି ବେସନ ମେଜରମେଣ୍ଟ କପ୍ରେ ହାଫ୍ କପ୍ ମୁଁ ବେସନ ନେଇଛି। ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ରଟା ନେଇଛି। ଆ ବଦଳରେ ଆପଣମାନେ ଚାଉଳ ବି ଗୁଣ୍ଡ ବି ଦେଇପାରିବେ। ମୋ ପାଖରେ ଯେହେତୁ କର୍ଣ୍ଣଫ୍ଲୋର୍ ଥିଲା, ମୁଁ କର୍ଣ୍ଣଫ୍ଲୋର୍ ନେଇଯାଇଛି। କର୍ଣ୍ଣଫ୍ଲୋର୍ଟା ଦେଲେ କିମ୍ବା ଚାଉଳ ଗୁଣ୍ଡଟା ଦେଲେ ଏଇଟା ଟିକେ ଭଲ କ୍ରିସ୍ପି ହୁଏ, ମଞ୍ଜା ବରାଟା ଟିକେ ଭଲ ଲାଗିବ ଖାଇବା ପାଇଁ। ଆକୁ ଏବେ ଭଲସେ ମିକ୍ସ କରି ନେଇଯିବା। କିନ୍ତୁ ମୁଁ ଏଇଭଳି ଭାବରେ ଆକୁ ଭଲସେ ଏମିତି ମିକ୍ସ କରି ନେଇଯାଉଛି। ଆଉ ମଞ୍ଜା ବରାଟା ବି ବହୁତ ଭଲ ଟେଷ୍ଟ ଲାଗେ ଖାଇବା ପାଇଁ। ଗରମ ଗରମ କରିକିରି ଖାଇବେ, ବହୁତ ବଢ଼ିଆ ଲାଗେ ମଞ୍ଜା ବରାଟା ଖାଇବା ପାଇଁ। ଏଇଠି ମୋର ଦେଖନ୍ତୁ, ମୁଁ ପୁରା ମିକ୍ସ ହେଇଗଲା ସବୁ। ଏବେ ମୁଁ ଏ ମିକ୍ସ କରିବା ଟାଇମ୍ରେ ହିଁ ମୁଁ ତାୱାଟା ତା'ର ବରା ପାଇଁ ତାୱାଟା ଗରମ କରି ନେଇଯାଇଛି। ଏଠି ଗରମ ହେଇଗଲା ପରେ ମୁଁ ଏଠି ତେଲ ପକାଇ ଦେଉଛି। ତେଲଟା ଟିକେ ତାୱାରେ ସବୁଆଡ଼େ ଲାଗିବା ପାଇଁ ମୁଁ ତାକୁ ଟିକେ ଏପଟ ସେପଟ କରିକିରି ସବୁଆଡ଼େ ଲଗେଇ ଦେଉଛି ତେଲଟେ।
ଏଠି ଦେଖନ୍ତୁ, ଏଇ ଟାଇପ୍ର କରିକିରି ଆମେ ତାୱାରେ, ଗରମ ହେଇଛି ତାୱାଟେ, ଏମିତି ଛୋଟ ଛୋଟ କରି ଗୋଲ ଗୋଲ କରିକିରି ଆମେ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମଞ୍ଜା ବରା ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୁଁ ସବୁ ଯାକ ମଞ୍ଜା ତାୱାରେ ରଖି ସାରିଲା ପରେ, ମଞ୍ଜା ବରାଟା କରିସାରିଲା ପରେ ତା ତେଲଟା ଟିକେ ସବୁଆଡ଼େ ଏପଟ ସେପଟ କରି ଲଗେଇ ଦେଉଛି, ସବୁ ବରାକୁ ଯେମିତି ତେଲଟା ପହଞ୍ଚିବ ଆଉ ତା ଦେହରେ ଲାଗିବ। ଏଠି ଯେହେତୁ ଦେଖନ୍ତୁ ଗୋଟେ ପଟ ସାଇଡ଼୍ ହେଇଗଲାଣି, ପ୍ରାୟ 5ରୁ 7 ମିନିଟ୍ ହେଇଗଲାଣି, ମୁଁ ତାକୁ ଏବେ ଲେଉଟେଇ ଦେଉଛି ଆଉ ଗୋଟେ ପଟ ସାଇଡ଼୍କି। କେତେ ସୁନ୍ଦର ଭାବରେ ଉଠିଯାଇଛି, କଲର୍ଟା ବି ବହୁତ ବଢ଼ିଆ ଆସିଯାଇଛି ମଞ୍ଜା ବରାର। ଦେଖନ୍ତୁ ଗୋଟେ ପଟ ସାଇଡ଼୍ର। ଏହିପରି ଭାବରେ ଆମେ ସବୁଯାକ ମଞ୍ଜା ବରାଟାକୁ ଲେଉଟେଇ ଦେବା, ତାର ଆଉ ଗୋଟେ ସାଇଡ଼୍କି ଲେଉଟେଇ ଦେବା। ଆକୁ ସବୁ ଲେଉଟେଇ ସାରିବା ପରେ ଆଉ ବି ସେମିତି 5ରୁ 7 ମିନିଟ୍ ଅପେକ୍ଷା କରିବା, ଦେଖିବା ଆର ଏପଟ ଯେଉଁ ପଟ ସାଇଡ଼୍ଟା ଆମେ ଲେଉଟେଇଛେ ସେପଟ ସାଇଡ଼୍ଟା ହେବା ପାଇଁ। ଏବେ ଯେହେତୁ ସେପଟ ସାଇଡ଼୍ଟା ହେଇଗଲାଣି, ମୁଁ ଆଉ ଗୋଟେ ପଟ ସାଇଡ଼୍କି ବି ଲେଉଟେଇ ଦେଇଛି। ଏଠି ଏବେ ଆମର ମଞ୍ଜାଟା ଦେଖନ୍ତୁ କେମିତି ଆସି ହେଇଯାଇଛି, ବହୁତ ଭଲ ଭାବରେ ମଞ୍ଜାଟା ଆମର ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍କି ଲେଉଟେଇ ଦେଉଛି। ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ଯେହେତୁ ମଞ୍ଜା ବରା ହେଇଗଲାଣି, ମୁଁ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଆପଣମାନେ ନିଶ୍ଚିନ୍ତ ଏହିପରି ଭାବରେ ମଞ୍ଜା ବରା ଘରେ ନିଶ୍ଚିନ୍ତ ଥରେ ବନେଇକି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଆମର ମଞ୍ଜା ପୁରା ରେଡ଼ି ହେଇଗଲାଣି। ମଞ୍ଜାର ଲୁକ୍ସଟା ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆପଣମାନେ କେଚଅପ୍ ସହିତ କାହା ସହିତ ସ୍ନାକ୍ସ ଆଇଟମ୍ରେ ଖାଇପାରିବେ, ନହେଲେ ଭାତ ସହିତ ବି ସାଇଡ଼୍ ଆଇଟମ୍ କରି ଖାଇହେବ। ଏଇଟା ବହୁତ ଭଲ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ମଞ୍ଜାଟାକୁ ନେଇକିରି ତାକୁ 2 ପିସ୍ କରି ଦେଖାଉଛି କେମିତି ବଢ଼ିଆ ବାଗରେ ତା ଭିତରଟା ବି ଭଲ ବାଗରେ ହେଇଯାଇଛି ଆଉ ବହୁତ କ୍ରିସ୍ପି ବି ହେଇଛି, ବହୁତ ସୁନ୍ଦର ହେଇଛି ମଞ୍ଜାଟେ, ମଞ୍ଜା ବରା। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇକି ମଞ୍ଜା ବରାଟା ହେଇଛି। ସାଙ୍ଗମାନେ, ମୁଁ ଏଠୁ ରହିଯାଉଛି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ please like, share and subscribe କରିବେ।